ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟାଙ୍କୁ ସମ୍ବର୍ଦ୍ଧନା। ଆଜି ରାୟଗଡ଼ ଜିଲ୍ଲା ବିଷମ କଟକ ବ୍ଲକ ଦୁର୍ଗୀ ଗ୍ରାମରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀଧର କୁମାର ଦାସଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ସହ ପର୍ଯ୍ୟବେକ୍ଷ ନୂତନ ଭାବରେ ଦାୟିତ୍ୱ ହୋଇଥିବାରୁ ଗୁରାଡ଼ି ଓ କେଦାର ସାହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ସଭାକୁ ସୁରୁଖୁରୁରେ ସମାପ୍ତ କରିଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶାରୀରିକ ହୋମଗାର୍ଡ ଦୌଡ଼ତାରେ ପ୍ରଥମ ସ୍ଥାନ ଗ୍ରହଣ କଲେ ରମାନନ୍ଦ ମିଶ୍ର। ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରୁ 85 ଜଣ ହୋମଗାର୍ଡଙ୍କୁ ନେଇ ପୁନଃ ନିଯୁକ୍ତ ବୋର୍ଡ 2021 ପାଇଁ ସେମାନଙ୍କ ଶାରୀରିକ ଫିଟନେସ୍ ଓ ଦୃଢ଼ତା ଅନୁଷ୍ଠିତ ହୋଇଥିଲା। ଏଥିରେ 85 ଜଣ ଅଂଶଗ୍ରହଣ କରିଥିବା ବେଳେ ତନ୍ମଧ୍ୟରୁ କୋଦଳା ଥାନା କାର୍ଯ୍ୟରତ ହୋମଗାର୍ଡ ରମାନନ୍ଦ ମିଶ୍ର 9 ମିନିଟ୍ରେ 2500 ମିଟର ଦୌଡ଼ି ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଏନେଇ ତାଙ୍କୁ ପୁରସ୍କୃତ ରାଶି ପ୍ରଦାନ କରାଯାଇଥିବା ସହ ଆଗକୁ ବଢ଼ିବାକୁ ଉତ୍ସାହିତ କରାଯାଇଥିଲା। ଏଥିସହିତ ଧରାକୋଟ ଥାନାର ବିକ୍ରମ ମହାରଣା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ ଛତ୍ରପୁର ଥାନାରେ କେ ଗୌରୀ ତୃତୀୟ ସ୍ଥାନରେ ପହଞ୍ଚିଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ। କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ମେଣ୍ଟାଇବା ପାଇଁ ଜଳ ସମ୍ପଦ ଓ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ LPM capacitor PSA oxygen generation ପ୍ଲାଣ୍ଟର ଶନିବାର ଶୁଭ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଆଲୋକ ରଞ୍ଜନ ମହନ୍ତ ପ୍ରମୁଖ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡ ଅନୁଦାନରେ ପିସିଏ ପ୍ଲାଣ୍ଟ ସ୍ଥାପନ ହୋଇଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଲ୍ଡିଂ ଓ ଡିଆର୍ଡିଓ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ବାମନଘାଟି ଉପଖଣ୍ଡବାସୀଙ୍କ ବହୁ ପ୍ରତୀକ୍ଷିତ ଦାବିକୁ ସରକାରଙ୍କ ପକ୍ଷରୁ ରାଇରଙ୍ଗପୁର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବା ପାଇଁ ଭିତ୍ତିପ୍ରସ୍ତର ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାଷୀର ପ୍ରଥମ ଅମଳକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବା ହିଁ ନୂଆଖାଇ। ଏହି ନୂଆଖାଇ ଗଣପର୍ବରେ ଗାଁଠୁ ସହର, ଧନୀଠୁ ଗରିବ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳର ଘରେ ଘରେ ଲୋକେ ନୂଆ ବସ୍ତ୍ର ପରିଧାନ କରି ଘରେ ପୂଜାର୍ଚ୍ଚନା କରି ପାଳନ କରୁଥିବା ବେଳେ ସେହିପରି କାମାକ୍ଷାନଗରରେ ଥିବା ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ ପର୍ବ। ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି ଅଞ୍ଚଳବାସୀ। କିନ୍ତୁ କରୋନା ମହାମାରୀ ଯୋଗୁଁ ସରକାର ମନ୍ଦିରରେ ଭକ୍ତମାନଙ୍କ ସମାଗମକୁ ମନା କରିଛନ୍ତି। ତେଣୁ ଏହି ବର୍ଷ ଖୁବ୍ କମ୍ ସଂଖ୍ୟକ ଭକ୍ତମାନଙ୍କୁ ନେଇ ଏହି ନୂଆଖାଇ ପର୍ବ ପାଳନ କରାଯାଇଛି। ବଣେଇରୁ ସୁଶାନ୍ତ କୁମାର ଧଳ ଏବଂ ପର୍ଜାଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।